ବେଗୁନିଆ ମଣ୍ଡଳ ଅନ୍ତର୍ଗତ ପିଏମଶ୍ରୀ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ଦ୍ୱିତୀୟ ପିଏମଶ୍ରୀ ବାର୍ଷିକ ଦିବସ ଏବଂ 82ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ହୋଇଥିବା ଉକ୍ତ ଉତ୍ସବରେ ବେଗୁନିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନା ମୁଖ୍ୟ ଅତିଥି, ବେଗୁନିଆ ତହସିଲଦାର ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ ବିଶିଷ୍ଟ ଅତିଥି, ପ୍ରାକ୍ତନ ଶିକ୍ଷା ଅଧିକାରୀ ଡକ୍ଟର ନିରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା, ବିଶିଷ୍ଟ ପରିବେଶବିତ୍ ଧନେଶ୍ୱର ବିଧାର, ବେଗୁନିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନୁପ କୁମାର ବେଉରା, ବିଦ୍ୟାଳୟ ପରିଚାଳନା ପରିଷଦର ଅଧ୍ୟକ୍ଷା ପୁଷ୍ପଲତା ଜୟସିଂହ ଓ ଉପାଧ୍ୟକ୍ଷ ସର୍ବେଶ୍ୱର ସାହୁ, ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସଭାପତି ମାୟାଧର ମାର୍ଥା ଓ ଉପସଭାପତି ଭବାନୀ ଶଙ୍କର ଜୟସିଂହ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଶିକ୍ଷକ ସୂର୍ଯ୍ୟକାନ୍ତ ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ସ୍ମୃତିସ୍ମିତା ବେହେରା ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପତ୍ରିକା ଦୀପଶିଖା ଉନ୍ମୋଚିତ ହୋଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱାଇଁଙ୍କ ରଚନା ଏବଂ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ନିର୍ଦ୍ଦେଶନାରେ ପାରିବାରିକ ନାଟକ ସାବତ କନ୍ୟାକୁ ଦୈବ ସାହା ମଞ୍ଚସ୍ଥ ହୋଇଥିଲା। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ବିଦ୍ୟାର୍ଥୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ ପରେ ସଚେତନତାମୂଳକ ସମ୍ବଲପୁରୀ ନୃତ୍ୟ ଓ ଦଳୀୟ ନୃତ୍ୟ ଛାତ୍ରଛାତ୍ରୀ ପରିବେଷଣ କରିଥିଲେ। ସ୍ୱର୍ଗତ ଅନନ୍ତ ପ୍ରହରାଜଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଦ୍ୟାଳୟର ଫଣ୍ଡକୁ ତାଙ୍କର କନିଷ୍ଠ ପୁତ୍ର ପ୍ରଭାତ ପ୍ରହରାଜ 1 ଲକ୍ଷ ଟଙ୍କା ଦାନ କରିବେ ବୋଲି ମାୟାଧର ମାର୍ଥା ପ୍ରତିଶ୍ରୁତି ଦେଇଥିଲେ। ସେମାନଙ୍କୁ ଶିକ୍ଷକ ସମୀରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷାକର୍ମୀ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମଙ୍ଗଳಂ ଭଗବାନ ବିଷ୍ଣୁ। ଏ ପୁଅ, ନେ ପାତ୍ରିକି ପକା। ଆରେ ଆରେ, ଏ କଣ କରୁଛୁ? ମୁଁ ତତେ କହିଲି ଚାଉଳ ପାତ୍ରିକି ପକେଇବାକୁ, ତୁ କଣ ପାଟିକି ପକଉଛୁ? ଏ ଭୋକ ଲାଗିଲାଣି ଯେ।
ନନା, କଥା କଣ କି ଟିକେ ଉଲ୍ଲାଳିଆ ଲୋକ ତ।
ହଁ ହଉ, ତୁ କୁଶ ଦେବୁ, ମୁଁ ଗୋଟେ କୁଶରଜ ବନେଇବି।
ନନା, କୁଶ ଆମ ଛେଳି ଖାଇ ଦେଇଛି।
ମାରିଦେଲୁ ରେ ଚାଣ୍ଡାଳ, ମୁଁ ଏବେ କଣ କରିବି? କେଉଁଥିରେ କୁଶରଜ ବନେଇବି?
ନନା, ଏଇଟା ଛେଳି ବେକରୁ ଖୋଲିକି ଆଣିଛି, ଏଇଥିରେ ପକେଇଦବା ଆଉ।
ଆମେ କଣ ଛେଳି ନା ବୋଦା? ଆମକୁ ପଘାରେ ବାନ୍ଧିକି ରଖିବା ନା କଣ?
ଆରେ ନାଇଁ ନାଇଁ ରେ ବାପ, ଏଇ ପଘାଟା କୁଶରେ ତିଆରି ହୋଇଛି, ସୁବିଧା ମଜବୁତ ହେବ ନା। ଏଇଥିରେ ହାତ ଗଣ୍ଠି ପଡିଲେ ତୁମେ ତୁମେ ସାରା ଜୀବନ ହାତ ଧରା ଧରି ହୋଇ ବୁଲୁଥିବ, କେହି କାହାକୁ ଛାଡିବ।
ସତ ନା କଣ ଭାଇନା?
ହଁ ପରା, କନ୍ୟାକୁ ଆଣ। ରାବଣସ୍ୟ ମନ୍ଦୋଦରୀ ଯଥା ଗୌତମସ୍ୟ ହଲହଲି।
ଆଜ୍ଞା, ସେଟା ହଲହଲି ନୁହେଁ, ସେଟା ଅହଲ୍ୟା।
ଓହୋ, ଅହଲ୍ୟା, ଅହଲ୍ୟା। ଯଥା ଗୌତମସ୍ୟ ଅହଲ୍ୟା, ଯଥା ରାମଦେବସ୍ୟ ସୀତା, ଯଥା ଧୃତରାଷ୍ଟ୍ରସ୍ୟ ଗନ୍ଧେଇଲା।
ଓହୋ, ଗୋସାଇଁ ଆଜ୍ଞା, ତୋର ସବୁ ଶ୍ଲୋକ ଭୁଲ ଆଉ। ଏମିତି ବ୍ରାହ୍ମଣ ହୋଇଛ, ପଇସା ନେଲା ଆସି ଗଣ୍ଠିଲି କରିକି ନେଇକି ପଳେଇବ, ହେଲେ ସବୁ ମନ୍ତ୍ର ଭୁଲ। ସେଟା ଗନ୍ଧେଇଲା ନୁହେଁ, ସେଟା ଗାନ୍ଧାରୀ।
ହଁ, ଗାନ୍ଧାରୀ। ଯଥା ନଳସ୍ୟ ଦମୟନ୍ତୀ। ଶଳାକୁ କୁହ, ଶଳା ବିଦା ମାରିବ।
ଆରେ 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 ଆରେ, କିଏ ଜୁଆଇଁ ହେଇଛି କିରେ? ଆରେ ଗୋଟେ ଭିତରେ ଚିତି ପଟମ।
ଆରେ!
57 ପୁରୁଷ ମୁଁ ଦେଖିନଥିଲି ଆଉ।
ତୁ ଭାରି କହି ଏପରି କହୁଛୁ?
ମୋର ଭୁଲ ହେଇଛି, ମୋର ଦୋଷ କାଟିଦିଅ।
ଏବେ ହାତ ଗଣ୍ଠି ପଡ଼ିବ। ବରର ଡାହାଣ ହସ୍ତ ଦିଅ, କନ୍ୟାର ଡାହାଣ ହସ୍ତ ଦିଅ। ଲଙ୍ଗଳ ଉପରେ କଣ୍ଠି, ଝିଅ ଜ୍ୱାଇଁଙ୍କର ପଡ଼ିଲା ହାତ ଗଣ୍ଠି। ଶାଳୀ କିଏ ଆସ। ଏ ଝିଅ, ହାତ ଗଣ୍ଠି ଫିଟା।
ଚେନ୍ ଦେଲେ ଗଣ୍ଠି ଫିଟେଇବି।
ଏଇ ନେ ଝିଅ, 500 ଟଙ୍କା, ଶୀଘ୍ର ହାତ ଗଣ୍ଠି ଖୋଲିଦେ।
ନାଇଁ, ମୋର ଚେନ୍ ଦରକାର।
ହଉ ନେଲୁ ନେଲୁ, 2000 ନେ, ଶୀଘ୍ର ହାତ ଗଣ୍ଠି ଖୋଲିଦେ।
ଆଲୋ ଝିଅ, ସେ 2000 ଟଙ୍କା ନେ, ଏଇଥିରେ ଆମର ତ ମାସେ ଚଳିବୁ, ଫିଟେଇ ଦେଲୁ।
ହଉ, ଖୋଲୁଛି।
ହଉ, ବରପକ୍ଷ ମୋ ଦକ୍ଷିଣା ବାବଦକୁ 1000 ଟଙ୍କା ଦିଅ। କନ୍ୟା ପକ୍ଷ ବାରିକକୁ ତା ଦକ୍ଷିଣା ଦିଅ।
ଆଉ ଗୋସାଇଁ ଆଜ୍ଞା, ଆଉ ବଢିଆ ଘଡଘଡିଆ ନୋଟ ହେଇଛି, ଆଉ ଦିଟା ଖଣ୍ଡେ ମିଳିନଥାନ୍ତା?
ହଁ, ଆସି ଥାଳିଟାକୁ ହଲେଇ ଦେଇ ଏତେ ଟଙ୍କା ନେଇଗଲୁ, ଚାକିରି କଲା ଭଳିଆ ମାଗୁଛୁ। ଯଥା ପ୍ରଭାତ ଶ୍ରବଣସ୍ୟ ମୀରା ବିବାହ ସମ୍ପନ୍ନମ୍।
ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି। Let's go.
ଖାଇବାକୁ ମୁଠେ ଦେଲା ନାହିଁ, ତା ଛଡା ତୋର ସବୁ ଟଙ୍କାର ମାଲିକାଣୀ ସାଜିଲା। ଆଉ ହାୟ ରେ ବିଧାତା, କପାଳ ଫାଟି ଯାଉ କି ନା।
ମାମୁଁ, ତମେ ତ ସବୁ ଜାଣିଛ, ହେଲେ ୟାକୁ ଦଣ୍ଡ ଦେବାକୁ ମନା କରୁଛ କାହିଁକି?
କିରେ, ତାକୁ ମାଡ଼ ନ ମାରି ସବୁଦିନ ପାଇଁ ତାଙ୍କ ବାପ ଘରେ ଛାଡ଼ିଦେ। ସେଠି ସେ ଖୁବ ଆରାମ କରିବେ, ଗାଧଉଥିବେ କଣ ଗାଉଥିବେ।
ହଁ ମାମୁଁ, ତମେ ଠିକ କଥା କହିଛ। ମୁଁ ୟାକୁ କୋର୍ଟ ଯାଇ ଡିଭୋର୍ସ ଦେବି। ଏପରି କଲେ ଏ ସମାଜ ଶିଖିବ କି ଶାଶୁ ଶ୍ୱଶୁରକୁ ଯନ୍ତ୍ରଣା ଦେଲେ ବୋହୂକୁ କି ପରିଣାମ ଭୋଗିବାକୁ ହୁଏ।
ନା ମାମୁଁ, ନା ମାମୁଁ, ତୁମେ ସେମିତି କୁହ ନାହିଁ। ମୋର ଭାଉଜ ମତେ ଘରେ ରଖେଇଦେବେ।
ଶ୍ରଦ୍ଧାଞ୍ଜଳି ଫିଲ୍ମ ଡାଇରେକ୍ଟର ଆମର ଆସୁଛନ୍ତି ଦେଉଳିରୁ, ଆସନ୍ତୁ। ମିଛ ପାଖେ ସତ କଥା ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ କଥା ପଡ଼ିଛି। ଯିଏ ଆପଣାର ସିଏ ହେଲା ପର, ଯିଏ ସେ ଦୁଇ ଦିନ ହେଲା ପେଟରେ ଦାନା ପରିଚ ନାହିଁ। ତପସ୍ୟାକୁ ବାର ଦ୍ୱାର
ବାବୁ, ଭିକ୍ଷା ଦିଅ ବାବୁ। ବହୁତ ଦିନ ହେଲାଣି କିଛି ଖାଇ ନାହିଁ। ତୁମର ବଡ଼ ଧର୍ମ ହବ ବାବୁ। ଭିକ ଖଣ୍ଡେ ଦିଅ, ବହୁତ ଦିନ ହେଲାଣି କିଛି ଖାଇ ନାହିଁ। ଏ ବାବୁ, ଭିକ ଖଣ୍ଡେ ଦିଅ ବାବୁ, ବହୁତ।
ଦିନ ହେଲାଣି କିଛି ଖାଇ ନାହିଁ। ଭୋକରେ ପେଟରେ ଯନ୍ତ୍ରଣା ହେଲାଣି।
ତୁମର ପରିଚୟ?
ମୁଁ ଚକାପଦା ଗାଁର ମଦନ ତ୍ରିପାଠୀଙ୍କ ସ୍ତ୍ରୀ।
ତାମାନେ ଦିନେଶ ତ୍ରିପାଠୀଙ୍କ ବୋହୂ?
ହଁ, ମୁଁ ତାଙ୍କରି ବୋହୂ।
ତୁମେ ଏଠାରେ ଭିକ୍ଷା କରୁଛ, ତୁମର କଣ ହୋଇଛି?
ସେ କଥା କହି କିଛି ଲାଭ ନାହିଁ ବାବୁ। ମତେ କେତୋଟି ପଇସା ଦେଲେ ଏଇ ପାଖ ହୋଟେଲରେ କଣ ଦିଟା ଖାଇବି।
ତୁମର କଣ ହୋଇଛି ମତେ କୁହ, ମୁଁ ସେ ସବୁ ସମସ୍ୟାର ସମାଧାନ କରିବି। ଏଇ ଟଙ୍କା 300 ରଖ, ଖିଆପିଆ କରିବ।
ବାବୁ, ତୁମେ କେଡ଼େ ଦୟାଳୁ ବାବୁ, ତୁମର ବଡ଼ ଧର୍ମ ହେବ। ଏଇ 300 ଟଙ୍କାରେ ମୁଁ 10 ଦିନ ଚଳିଯିବି ବାବୁ, ଆସୁଛି।
ତୁମର ଅସୁବିଧା କଣ କହିବନି?
ମୋର ସ୍ୱାମୀ ମତେ ଘରୁ ବାହାର କରିଦେଇଛନ୍ତି। ଆଉ ହଁ, ମତେ କହିଛନ୍ତି ମଧ୍ୟ ଛାଡ଼ପତ୍ର ଦେବାକୁ।
ଛାଡ଼ପତ୍ର? ତୁମେ ନିଶ୍ଚୟ ବଡ଼ ଭୁଲ କରିଥିବ, ନହେଲେ ଏପରି ଦଣ୍ଡ ସେ କେବେ ବି ଦେଇନଥାନ୍ତେ। ମୁଁ ତାଙ୍କ ଘରକୁ ଯାଇ କ୍ଷମା ପ୍ରାର୍ଥନା କରିବି, ସେ ତୁମକୁ ଘରକୁ ଫେରାଇ ନେବେ।
ତୁମେ ସତ କହୁଛ ବାବୁ? ତୁମେ ଏତିକି କରିଦେଲେ ତୁମର ବଡ଼ ଧର୍ମ ହେବ। ଆତ୍ମହତ୍ୟା କଲେ ମୋ ପାଖରେ ଆତ୍ମହତ୍ୟା ଛଡ଼ା ଆଉ କିଛି ବାଟ ନାହିଁ। ଦେଖ ଏ ବିଷ ସ୍ଥିତି।
ନା, ତୁମେ ଆତ୍ମହତ୍ୟା କରିବା କଥା କୁହ ନାହିଁ। ମୋ ସାଙ୍ଗରେ ତାଙ୍କ ଘରକୁ ଚାଲ। ଯଦି ଭୁଲ କରିଛ, ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କୁ କ୍ଷମା ମାଗିବ, ନିଶ୍ଚୟ କ୍ଷମା ମିଳିବ। ସେ ସବୁ କଥା ମୁଁ ବୁଝିବି।
1944 ମସିହା, 1944 ମସିହାର ଅମୃତ ମୁହୂର୍ତ୍ତରେ ସ୍ଥାପିତ ଏହି ସର୍ବପୁରାତନ ବେଗୁନିଆ ବ୍ଲକର ସର୍ବପୁରାତନ ବିଦ୍ୟାଳୟ ପିଏମଶ୍ରୀ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ, ତାର ପୁସ୍ତକ ଦୀପଶିଖା ଉନ୍ମୋଚିତ ହୋଇଛି।
ସର୍ବଶେଷରେ କିଛି କହିବାର ଥିଲା, ଆଉ କହିପାରିଲିନି। ଆମର ଏଇ ବେଗୁନିଆର ଜଣେ ଆଦର୍ଶ ଶିକ୍ଷକ, ରାଜ୍ୟପାଳ ପ୍ରାପ୍ତ ପୁରସ୍କାର ପ୍ରାପ୍ତ, ମୋର ସେ ଗୁରୁ ଏବଂ ମୋତେ ଆଜି ସଭା ସମିତି ଏବଂ ଗ୍ରାମ କମିଟିର ସଭାପତି କିପରି ହେବେ ତାଙ୍କର ଦୃଢ଼ ହାତ ଥିଲା। ସେ ଆଜି ଆମ ଗହଣରେ ନାହାନ୍ତି। ମୁଁ ତାଙ୍କର ସୁପୁତ୍ର ପ୍ରଭାତ କୁମାର ପ୍ରହରାଜଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି। ବିଧାର ସାରେ କହିବା ପୂର୍ବରୁ ମୁଁ ଯେତେବେଳେ ଆଲୁମିନିର ପ୍ରେସିଡେଣ୍ଟ ହେଲି, ସେତେବେଳେ ବି ନିଷ୍ପତ୍ତି ନେଇଥିଲି ଏହି କାର୍ଯ୍ୟକ୍ରମ ମୁଁ ଘୋଷଣା କରିବି ବୋଲି। ବିଧାର ସାର୍ 10,000 ଟଙ୍କା କହିଲେ, ସେଇ 10,000 ଟଙ୍କା ସହିତ ମିଶେଇ ଆମ ବେଗୁନିଆ ଗୋପବନ୍ଧୁ ହାଇସ୍କୁଲର A1 first ଏବଂ ସେକେଣ୍ଡ ଯିଏ ହେବ, ମୁଁ ଲକ୍ଷେ ଟଙ୍କା ଦେବି। 1,10,000 କରି ବେଗୁନିଆ ଆମର ହାଇସ୍କୁଲର ଯେଉଁ ଫଣ୍ଡ ଅଛି, ସେ ଫଣ୍ଡରେ ରଖାଯିବ। ତାର ଇଣ୍ଟରେଷ୍ଟରେ ଅନନ୍ତ ପୁରସ୍କାର, ଯିଏ ଫାର୍ଷ୍ଟ ସେକେଣ୍ଡ ହେବେ ତାଙ୍କୁ ଅନନ୍ତ ପୁରସ୍କାର ଦିଆଯିବ। ଏଥିପାଇଁ ମୁଁ ଲକ୍ଷେ ଟଙ୍କା ସାର୍ଙ୍କୁ ଆଣିକି ଦେବି। ସାର୍ ଲକ୍ଷେ, ବିଧାର ସାର୍ଙ୍କର 10,000, 1,10,000। ତାକୁ ପ୍ରତ୍ୟେକ ବର୍ଷ ତାର ଯୋଉ ଇଣ୍ଟରେଷ୍ଟ ହବ, ସେ ଇଣ୍ଟରେଷ୍ଟରେ ଯିଏ ଫାର୍ଷ୍ଟ ସେକେଣ୍ଡ ହବ ତାକୁ ସେଥିରେ ପ୍ରାଇଜ ଦିଆଯିବ। ଯୋଉ ପର୍ଯ୍ୟନ୍ତ ଆମ ସ୍କୁଲ ଅଛି ସେ ପର୍ଯ୍ୟନ୍ତ ସେ ପ୍ରାଇଜଟି ସେ ପାଇବେ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ମନରେ କଷ୍ଟ ହେଲା ବେଳେ କିଛି ବି କହିବ, ତାହେଲେ ତୁ ମତେ ଫୋନ କରିବୁ। ମୁଁ ବାପାକୁ କହିଲେ ତାକୁ ତ ବାପ ଘରେ ନେଇ ଛାଡି ଆସିବି। କିନ୍ତୁ ମୀରାର ପାଠ ପଢା ଯେମିତି ବନ୍ଦ ନ ହୁଏ। ହଉ ଚାଲ, ଡଲିକୁ ମୁଁ ତ ଆଗରେ କଥା କହିକି ଯିବି।
ଭାଇ, ତୁମେ ଅଳ୍ପ ଦିନ ପରେ ଘରକୁ ନିଶ୍ଚୟ ଆସିବ।
ତୁ ଜମା ବ୍ୟସ୍ତ ହନି ମୀରା।
ତୁମେ ଏଠାରୁ ଗଲା ପରେ ଭାଉଜ ଆମକୁ କେତେ ଯେ କଷ୍ଟ ଦେବେ, କେମିତି ତାଙ୍କ ପାଖରେ ରହିବୁ?
ଆଲୋ ପାଗେଳି, ତୋ ପାଖରେ ପରା ବାପା ଆଉ ବୋଉ ଅଛନ୍ତି।
ସତରେ ମଦନ, ତୁ ଗଲା ପରେ ଡଲି ଆମକୁ ବହୁତ ହଇରାଣ କରିବ, ଖାଇବାକୁ ଦେବ ନାହିଁ। ତୁ ଯେତେବେଳେ ବାହାରକୁ ଚାଲିଯାଉ, ସେ ଆମ ମା ଝିଅଙ୍କୁ ବହୁତ କଷ୍ଟ ଦିଏ। ଏକଥା ଆମେ ତୋ ଆଗରେ କହିନଥିଲୁ।
ଆଲୋ ବୋଉ, ସେ କଣ ସତରେ ତୁମକୁ ହଇରାଣ କରୁଛି?
ହଁ ଭାଇ, ମୁଁ ବହି ଖୋଲି ବସିବା ମାତ୍ରେ ମୋଠୁ ବହି ଛଡ଼ାଇ ଲୁଚ।
ଏବଂ ଷ୍ଟେଜରେ ମଞ୍ଚାସୀନ ଥିବା ଅନ୍ୟାନ୍ୟ ଅତିଥିଗଣ, ଉପସ୍ଥିତ ଥିବା ସାମ୍ନାରେ ଶିକ୍ଷକମାନେ, ତାଙ୍କ ଅଭିଭାବକମାନେ ଏବଂ ପିଲାମାନେ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ମୋତେ ଆଜି ଏଠି ବିଶିଷ୍ଟ ଅତିଥି କରିକି ଡାକିଥିବାରୁ ମୁଁ ଆପଣଙ୍କ ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଟିକେ ବିଳମ୍ବରେ ଆସିଲି ଏବଂ ଆପଣମାନଙ୍କ ସାଙ୍ଗରେ ସବୁ ପୁରା ପ୍ରୋଗ୍ରାମ ରହିପାରିବିନି, କିନ୍ତୁ ଡାକିଥିବାରୁ ମୁଁ ବହୁତ ଆଜି ଖୁସି ଅନୁଭବ କରୁଛି, କାହିଁକିନା ଆମେମାନେ ବି ଦିନେ ଏମିତି ସ୍କୁଲରେ ପାଠ ପଢୁଥିଲୁ। ଆମ ସ୍କୁଲରେ ବି ଆସୁଥିଲେ ଡିଷ୍ଟିଂଗୁଇସ୍ଡ ଲୋକ ସବୁ ଆସୁଥିଲେ। ଆମେମାନେ ଭାବୁଥିଲୁ ଆମେମାନେ ବି କେବେ ତାଙ୍କ ଭଳିଆ ହବୁ, ତାଙ୍କ ଭଳିଆ ଯାଇକି ଷ୍ଟେଜରେ କହିବୁ। କିନ୍ତୁ ଆଜି ମୋତେ ସେ ସୌଭାଗ୍ୟ ମିଳିଛି ଏବଂ ମୁଁ ସେଥିପାଇଁ ଠାକୁରଙ୍କୁ ବି ବହୁତ ଆଶୀର୍ବାଦ କାମନା କରିବି। ଆଉ ଏଇ ସ୍କୁଲର ବହୁତ ହିଷ୍ଟ୍ରି ଅଛି, ବହୁତ ପୁରୁଣା ସ୍କୁଲ ଏଇଟା। ବହୁତ ଡିଷ୍ଟିଂଗୁଇସ୍ଡ ଆମର ଷ୍ଟୁଡେଣ୍ଟସ୍ ଏଇ ସ୍କୁଲ ପ୍ରଡ୍ୟୁସ୍ କରିଛି, ଯେତିକି ମୁଁ ଜାଣିଛି। ଆଉ ଆଜିକା ଜେନେରେସନରେ ଖାଲି ମୁଁ ଏଠି ଛୋଟ ଜିନିଷ କହିବି, ବେଶୀ ସମୟ ନେବିନି। ତ ପିଲାମାନେ, ଆଜିକା ସମୟରେ ଖାଲି ପାଠ ପଢ଼ିଲେ ବା ଖାଲି ପାଠ ନ ପଢ଼ିକି ଅନ୍ୟ କାମ ଇଏ କଲେ ଆମେ ଆଗକୁ ଯାଇପାରିବାନି।
ତ ପାଠ ପଢ଼ା ସହିତ ଯେମିତି ଧନ୍ଦାମୂଳକ ଶିକ୍ଷା କହୁଥିଲେ, ଆମମାନେ କିଛି କିଛି ସମୟ ଆମମାନେ ଟିକେ ହବି, ଯେମିତିକି କିଏ ଗୀତ ଗାଇଲା, କିଏ ଡ୍ୟାନ୍ସ କଲା, କିଏ ଆର୍ଟ କଲା, କିଏ ଯାହା ବି, ଆମେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟିକେ ହବିଜ୍ ଡେଭଲପ୍ କରିବା, ଟିକେ ସମୟଟାକୁ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିବା, ଖେଳ କୁଦ ସବୁ କରିବା ଆଉ ପାଠଟାକୁ ବି ମନ ଧ୍ୟାନ ଦେଇକି ପଢ଼ିବା, କାହିଁକିନା ଆଗକୁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଖୋଲିବାକୁ ଯାଉଛି। ଆଉ ସେଇଥିରୁ ମୁଁ ଚାହିଁବି ଯେ ସମସ୍ତେ ଜୀବନରେ ଆଗକୁ ବଢ଼ନ୍ତୁ, ପିଲାମାନେ ସବୁ ଭଲ ଭବିଷ୍ୟତ କରନ୍ତୁ, ଆଗକୁ ଯାଇକି ଆହୁରି ସ୍କୁଲର, ନିଜ ବାପା ମାଙ୍କର, ନିଜ ଗାଁର, ନିଜ ଅଞ୍ଚଳର ନାଁଟାକୁ ଆହୁରି ଆଗକୁ ବଢ଼ାନ୍ତୁ। ଆଉ ସମସ୍ତେ ଏକ ଏକ କୁନି ପ୍ରତିଭା ତୁମେମାନେ, ସେ ପ୍ରତିଭାକୁ ନେଇକି ଆଗକୁ ବଢ଼। ଏବଂ ମୁଁ ସବୁ ସାର୍ମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁ ପିଲାମାନଙ୍କର ଯାହା ବି ମାନେ ରହୁଛି, ତାଙ୍କର ଏକ୍ସଟ୍ରା ଟ୍ୟାଲେଣ୍ଟ ଯାହା ରହୁଛି, ତାକୁ ଟିକେ ଧ୍ୟାନ ଦେବେ, ତାକୁ ବି ତାଙ୍କୁ ସମ୍ପନ୍ନ କରିବା ପାଇଁ ସବୁ ସାହାଯ୍ୟ ସୁଯୋଗ ଦେବେ। ଆଉ ସେତିକି କହିକି ମୁଁ ବକ୍ତବ୍ୟ ଶେଷ କରିବାକୁ ଚାହିଁବି। ଧନ୍ୟବାଦ।
ବାର୍ଷିକ ଉତ୍ସବରେ ଆମ ସହିତ ଅଛନ୍ତି ଆଜିର ସଭାପତି, ସ୍କୁଲର ହେଡମାଷ୍ଟର ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସାମ୍ନାରେ ବସିଥିବା ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷାର୍ଥୀ, ବିଦ୍ୟାର୍ଥୀମାନେ, ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି।
ପାଖରୁ ନିଅ, କ୍ଲୋଜ୍ ଆସିବ।
ଆମ ପାଇଁ ଗୌରବର ଦିନ ଥିଲା ଯେତେବେଳେ ଆମ ବ୍ଲକରେ ପ୍ରଥମ କରି ଗୋପବନ୍ଧୁ ହାଇସ୍କୁଲକୁ ପିଏମ୍ ଶ୍ରୀରେ ମାନ୍ୟତା ମିଳିଥିଲା। ଆଜି ଦ୍ୱିତୀୟ ଖୁସି ହେଉଛି, ଆଉ ଗୋଟିଏ ସ୍କୁଲକୁ ମଧ୍ୟ ସରକାର ତାର ମାନ୍ୟତା ପ୍ରଦାନ କରିଛନ୍ତି, ସେ ହେଲା ସିକୋର ହାଇସ୍କୁଲ। ତେଣୁକରି ଆମ ବ୍ଲକରେ ଦୁଇ ଦୁଇଟି ହାଇସ୍କୁଲକୁ ପିଏମ୍ ଶ୍ରୀର ମାନ୍ୟତା ମିଳିଛି। ଗୋପବନ୍ଧୁ ହାଇସ୍କୁଲ ସହିତ ମୁଁ ତ ନିଜେ ଜଡ଼ିତ ଅଛି, କାରଣ ପ୍ରତିଟି ଫଙ୍କସନ, ପ୍ରତିଟି କାର୍ଯ୍ୟକ୍ରମରେ ମୁଁ ନିଜେ ସାମିଲ ହୁଏ। ଏଠି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ କରିଛି, ଶିକ୍ଷକମାନଙ୍କ ସହିତ ଇଣ୍ଟରାକ୍ସନ କରେ। ଆଗରୁ ଯିଏ ପରିଚାଳନା କମିଟିର ମେମ୍ବର୍ସ ଥିଲେ, ତାଙ୍କ ସହିତ ବି କଥା ହେଇଛି। ଏଇ ପିଏମଶ୍ରୀ ଆଖ୍ୟା ପାଇଲା ପରେ ସରକାର ମଧ୍ୟ କିଛି ଅନୁଦାନ ଦେଇଥିଲେ। ସେ ଅନୁଦାନରେ ବର୍ତ୍ତମାନ ସିଭିଲ କାମ ସରିଛି। ବର୍ତ୍ତମାନ ଖେଳ ଯୋଉ ଆମର ଆଉଟଡୋର ସ୍ପୋର୍ଟସର ଆକ୍ଟିଭିଟିଜ ରହିଛି, ତାର ବି ମଧ୍ୟ ଖୁବ କମ ଦିନ ଭିତରେ, ମେ ବି 10-15 ଦିନ ଭିତରେ, କାଲି ଆସିକି ସେଟା ମେଜରମେଣ୍ଟ ହେଇଛି, 10-15 ଦିନ ଭିତରେ ଆମେ ତାକୁ କମ୍ପ୍ଲିଟ କରିଦେବୁ। ପିଲାମାନେ ମଧ୍ୟ ଆଉଟଡୋର ଗେମ୍ସ ଖେଳିପାରିବେ ତା ଦେହରେ। ତେଣୁକରି ସବୁଟି ଜିନିଷ ବି ସବୁଟି ପରିସ୍ଥିତି ପାଇଁ ବ୍ଲକ ପ୍ରଶାସନ, ଯେମିତି ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି କି କୌଣସି ସ୍କୁଲ, କୌଣସି ପ୍ରାଇମେରୀ ସ୍କୁଲ ହଉ କିମ୍ବା ହାଇ ସ୍କୁଲ ହଉ, କୌଣସି ସ୍କୁଲର ଯାହା ବି ଯେତେବେଳେ ପ୍ରୋବ୍ଲେମ ହବ, ତେଣୁକରି ଆମେ ଆଗେ ବିଡିଓଙ୍କ ପାଖକୁ ଆସନ୍ତି ଶିକ୍ଷକମାନେ, ତାପରେ ବିଡିଓ ତାର ଫଣ୍ଡ ଆଲୋକେସନ କରନ୍ତି। ଫଣ୍ଡ ଆଲୋକେସନ ହେଲା ପରେ ସେ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତି। ମୁଁ ଜାଣିଛି ପିଏମଶ୍ରୀ ର ଏନସିସି କ୍ୟାଡେଟ ମାନେ ଯୋଉମାନେ ଅଛନ୍ତି, ମୁଁ ତାଙ୍କୁ ତ ସ୍ୱାଧୀନତା ଦିବସ ହଉ କିମ୍ବା ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ତାଙ୍କୁ ସେ ଭାଗ ନେବାର ଦେଖିଛି। ତାଙ୍କର ଯିଏ ପ୍ରଶିକ୍ଷଣ ଦଉଛନ୍ତି, ତାଙ୍କର ଏନସିସି ଟିଚର ଅଛନ୍ତି, ସେ ବହୁତ ମାନେ ବହୁତ ଜଣେ ବହୁତ ଭଲ ଲୋକ। ଆଉ ସେମାନେ ବି ଏନସିସି ସଦାବେଳେ ଆମ ବ୍ଲକ ସ୍ତରରେ ସେମାନେ ଯୋଉ ପିଏମ ଗୋପବନ୍ଧୁ ହାଇସ୍କୁଲର ଏନସିସି ମାନେ ସଦାବେଳେ ଟପ୍ କରୁଛନ୍ତି ଆଉ ଟପ୍ କରି ବି ଚାଲିବେ, କାରଣ ତାଙ୍କର ଏନସିସି ର ଯୋଉ ମାନ୍ୟତା ବହୁତ ଉଚ୍ଚରେ ଅଛି। ସେହିପରି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ଯେମିତି ଆମର ମ୍ୟାଡାମ କହିଲେ, ପିଲାମାନେ ବହୁତ କ୍ଷେତ୍ରରେ ବହୁତ ସ୍କଲାରସିପ ହଉ କିମ୍ବା ସ୍ପୋର୍ଟସ ଆକ୍ଟିଭିଟିଜ ହଉ କିମ୍ବା ଆପଣଙ୍କର ସ୍ପିଚ ହଉ କିମ୍ବା ଚିତ୍ରାଙ୍କନ ହଉ, ଯାହା ବି ହଉ, ସେଥିରେ ବହୁତ ଭଲ ନାଁ ଅର୍ଜନ କରିଛନ୍ତି। ତେଣୁକରି ଆଗାମୀ ଦିନରେ ମୁଁ ଅନୁରୋଧ କରିବି, ସେଇଟାକୁ ବଜାୟ ରଖିବେ ଆଉ ଯେତେ ଜଣ ଶିକ୍ଷକ ଅଛନ୍ତି ପ୍ରପର ଏଜୁକେସନ ଦେବେ, ପିଲାମାନେ ସେଟାକୁ ବଜାୟ ରଖିବେ। ସ୍କୁଲର ନାଁ, ସ୍କୁଲର ଆଲୁମିନି ଯେତେବେଳେ ହେବେ, ଆପଣ ଜାଣିପାରିବେ ସ୍କୁଲର ଆଲୁମିନି ହେଲା ପରେ କେତେ ଗର୍ବର କହିବେ, ମୁଁ ଗୋପବନ୍ଧୁ ହାଇସ୍କୁଲର ଛାତ୍ର ଥିଲି କି ଛାତ୍ରୀ ଥିଲି। ସମସ୍ତେ ଆମେ ମିଳିମିଶି କାମ କରିବା, ଯାହାକି ସ୍କୁଲର ନାଁକୁ ବଡ଼ ଉଚ୍ଚକୁ ନେବା। ସରକାର ବହୁତ କିଛି ଆଗକୁ ଆଣିବାକୁ ଯାଉଛନ୍ତି, ଯୋଉଟା କି ମାନେ ଆପଣମାନଙ୍କର ଏଜୁକେସନ କ୍ଷେତ୍ରରେ ଗୋଟେ ରିଭଲ୍ୟୁସନ ଆସିବ। ଯେମିତି କହୁଥିଲେ ଜଣେ ଅତିଥି ଅଛନ୍ତି ଯୋଉଠି ଯିଏକି ଏଜୁକେସନ ପଲିସି ଉପରେ କାମ କରୁଛନ୍ତି, ମୁଁ ଆଶା କରେ ସେମାନେ ବି କିଛି ଇନପୁଟ ଦେବେ, ଯୋଉଟା କି ଗ୍ରାଉଣ୍ଡ ଲେବୁଲରେ ଯେତିକି ଏଜୁକେସନରେ ଫଲ୍ଟ ଅଛି, ସେଟା ଆଗାମୀ ଦିନରେ ଯେମିତି ସେଟାକୁ କଭର ହେଇଯିବ। ଯେମିତି ଆପଣମାନଙ୍କର ଯେମିତି କହୁଥିଲେ କି ସ୍କୁଲରେ ଅସୁବିଧା ଅଛି, ଆପଣମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଅଛନ୍ତି, ଆପଣଙ୍କ କିରାଣୀ ଅଭାବ ଅଛନ୍ତି, ସେଗୁଡାକୁ ବି ଆପଣଙ୍କୁ ଯଦି ପ୍ରପର ମ୍ୟାନେଜ ହେଇଯିବ, ସ୍କୁଲଟା ପ୍ରପରଲି ଚାଲିବ।
ଆଗାମୀ ଦିନ ଦେଖିବେ ଆପଣମାନେ, ପିଲାମାନେ ଯାଉଥିଲେ ପ୍ରାଇଭେଟ ସ୍କୁଲରେ ପଢିବା ପାଇଁ। ମୁଁ ଆଶା କରୁଛି ଗଭର୍ଣ୍ଣମେଣ୍ଟ ସ୍କୁଲର ମାନ ବି ସେତିକି ଉଚ୍ଚରେ ହେଇଗଲାଣି, ସେତିକି ଇନଫ୍ରାଷ୍ଟ୍ରକ୍ଚର ବି ତିଆରି କରାଯାଉଛି ଆଉ କରା ବି ହେଇଛି। ଆଗାମୀ ଦିନରେ ବହୁତ ଲୋକ ନିଶ୍ଚୟ ରୂପେ ଇଚ୍ଛୁକ ହେବେ କି ତାଙ୍କ ଛୁଆମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପାଇଁ। ଆଉ ପିଲାମାନଙ୍କୁ ଏତିକି କହିବି, ଆପଣ ପାଠ ପଢନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ, ସଦାବେଳେ ସମାଜ ପାଇଁ କିଛି କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ଆମେ ପାଠ ପଢି ଚାକିରି କରିବା ନା, ତା ମାନେ ନୁହଁ ଯେ ଉଚ୍ଚ ଆଶା କରିବାନି, କିନ୍ତୁ ସମସ୍ତେ ଚାକିରି ପାଇବେନି, କାରଣ it's a type of competition. ଆପଣମାନେ ଡାରୱିନର ଥିଓରି ଜାଣିଥିବେ। ଡାରୱିନଙ୍କ ଥିଓରିରେ ସେ କହିଛନ୍ତି ସର୍ଭାଇଭାଲ ଅଫ ଫିଟେଷ୍ଟ, ମାନେ ଯିଏ ଫିଟ୍ ହବ, ଯିଏ କମ୍ପିଟିସନରେ ପାର୍ଟିସିପେଟ କରିବ, ଯିଏ ଆପଣମାନଙ୍କୁ କ୍ରାକ୍ କରିବ, ସିଏ ହିଁ ଚାକିରିଟିଏ ପାଇବ। ବାକି ସମସ୍ତେ କଣ କରିବେ? ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜୀବନଶୈଳୀ ନେଇକରି ଇଏ କରିବେ। ତେଣୁକରି ପିଲାମାନଙ୍କୁ କହିବି, ଆପଣମାନେ ସଦାବେଳେ ଭାବି ରଖିବେ, ନିଜେ ମନେ ରଖିବେ, ମୁଁ ଜଣେ ଭଲ ମଣିଷ ହେବି, ସମାଜର କିଛି ସଂସ୍କାର ଆଣିବି, ମୋ ଏରିଆର କିଛି ଉନ୍ନତି କରିବି, ମୋ ଗାଁର ହଉ, ମୋ ସହରର ହଉ, ମୋ ଏରିଆର ହଉ, ମୋ ଦେଶର ହଉ, କିଛି ନା କିଛି କରିବି ଯୋଉଠି ଆପଣମାନଙ୍କୁ ଲୋକମାନେ ସଦାବେଳେ ମନେ ରଖିଥିବେ। ମୁଁ ବିଶେଷ କିଛି କହୁନି, ଯେହେତୁ ଆଜି ମାର୍ଚ୍ଚ ମାସର ଶେଷ ଦିନ, ମୋର ବହୁତ କିଛି କାର୍ଯ୍ୟକ୍ରମ ଥିବାରୁ ମୁଁ ସାର୍ଙ୍କୁ ଅନୁରୋଧ କରିଥିଲି କି ମୋତେ ଟିକେ ବିଦାୟ ଦେବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସ୍କୁଲ ଯେମିତି ଚାଲିଛି ଆମେ ତାକୁ ଆହୁରି ଉପରକୁ ନବା ପଛକେ ତାକୁ ତଳକୁ ଆଣିବାନି। ଚେଷ୍ଟା କରିବା ପ୍ରତ୍ୟେକଟି ବିଦ୍ୟାର୍ଥୀ, ପ୍ରତ୍ୟେକଟି ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରତ୍ୟେକଟି ଅଭିଭାବକ, ସମସ୍ତଙ୍କର କିଛି ଆମର କର୍ତ୍ତବ୍ୟ ରହିଛି ସ୍କୁଲକୁ ଉପରକୁ ନେବା ପାଇଁ। ମୁଁ ଏତିକି କହୁଛି, ମୋର ବକ୍ତବ୍ୟ ଶେଷ।
ମଞ୍ଚାସୀନ ସମ୍ମାନାସ୍ପଦ ମୁଖ୍ୟ ଅତିଥି ମହୋଦୟ, ବିଶିଷ୍ଟ ଅତିଥି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ ତଥା ଉପସ୍ଥିତ ଅତିଥିବୃନ୍ଦ, ସମ୍ମାନାସ୍ପଦ ଅଭିଭାବକ ଅଭିଭାବିକା ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସଭ୍ୟ ସଭ୍ୟା ବୃନ୍ଦ, ନିମନ୍ତ୍ରିତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଭଦ୍ର ବ୍ୟକ୍ତି, ବିଦ୍ୟାଳୟର ଶୁଭେଚ୍ଛୁ ଗ୍ରାମବାସୀ ବୃନ୍ଦ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏବଂ ଅଞ୍ଚଳବାସୀ। ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ପନ୍ନ ବେଗୁନିଆ ଗ୍ରାମରେ ତଥା ଇତିହାସ ପ୍ରସିଦ୍ଧ ଅଟ୍ରିର ଅନତି ଦୂରରେ ଉତ୍କଳର ମଣି ଗୋପବନ୍ଧୁଙ୍କ ନାମରେ ନାମିତ ପିଏମଶ୍ରୀ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ନିଜର ସୁରମ୍ୟ ଓ ପବିତ୍ର ପ୍ରାଙ୍ଗଣରେ ଦ୍ୱିତୀୟ ପିଏମଶ୍ରୀ ବାର୍ଷିକ ଦିବସ ଏବଂ 82ତମ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରି ଶୈକ୍ଷିକ ଜ୍ଞାନ, ସାହିତ୍ୟିକ ରସ ଓ ସାଂସ୍କୃତିକ ଛାନ୍ଦରେ ନିଜକୁ ହଜାଇ ଦେବାରେ ଆତ୍ମବିଭୋର। ଆଜିର ଏହି ପବିତ୍ର ତିଥିରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଇ ପଠନ କରିବାକୁ ଯାଉଛି ବିଦ୍ୟାଳୟର ବାର୍ଷିକ ବିବରଣୀ। ବ୍ରିଟିଶ ଶାସନ ସମୟରେ ବହୁ ଘାତ ପ୍ରତିଘାତ ସହ୍ୟ କରି ଅଞ୍ଚଳର ହିତୈଷୀଙ୍କର ଆପ୍ରାଣ ଉଦ୍ୟମ ଫଳରେ ତା 4 ଜାନୁଆରୀ 1944 ରିଖରେ ଉକ୍ତ ବିଦ୍ୟାଳୟ ମାତ୍ର 15ରୁ 20 ଜଣ ଛାତ୍ର, ଚାରି ବଖରା ମାଟିକାନ୍ଥ ଓ ଚାଳ ଛପର ଘରକୁ ନେଇ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଶିକ୍ଷା ଅନୁଷ୍ଠାନଟି ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ ହୋଇଛି ଏବଂ ଏଥିରେ ବିଦ୍ୟାର୍ଥୀ ସଂଖ୍ୟା 398ରେ ପହଞ୍ଚିଛି। ଶ୍ରେଣୀ ଛାତ୍ରଛାତ୍ରୀ। ବର୍ତ୍ତମାନ ବିଦ୍ୟାଳୟରେ ଷଷ୍ଠ ଠାରୁ ଦଶମ ଶ୍ରେଣୀ ମଧ୍ୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ଦୁଇଟି ଲେଖାଏଁ ସେକ୍ସନ ରହିଛି। ସମୁଦାୟ ଅଧ୍ୟୟନରତ 398 ବିଦ୍ୟାର୍ଥୀ ମଧ୍ୟରୁ 259 ଜଣ ଛାତ୍ର ଓ 139 ଜଣ ଛାତ୍ରୀ। ବିଦ୍ୟାଳୟର ମ୍ୟାଟ୍ରିକ ପରୀକ୍ଷା ଫଳ। 2024-25 ଶିକ୍ଷାବର୍ଷରେ 87 ଜଣ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 84 ଜଣ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ A1 grade ପ୍ରାପ୍ତ ହୋଇ ରାଜ୍ୟ ଏକାଡେମିକ ଆୱାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ସଫଳତା। କ୍ରୀଡ଼ା। କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାତ କୁମାର ନିଶଙ୍କଙ୍କ ଅକ୍ଳାନ୍ତ ଉଦ୍ୟମ ଫଳରେ ରାଜ୍ୟସ୍ତରରେ କ୍ରୀଡ଼ା କ୍ଷେତ୍ରରେ ପ୍ରଥମ ସ୍ଥାନ ହାସଲ କରି ବିଦ୍ୟାଳୟ ପାଇଁ ଗୌରବ ଆଣିଥିବା ବିଦ୍ୟାର୍ଥୀମାନେ ହେଉଛନ୍ତି: ଭଲିବଲ ସୁରଜ ପ୍ରକାଶ ଓ ଅଭିଷେକ ସାହୁ, ଆଥଲେଟିକ୍ସ ରାକେଶ ପ୍ରଧାନ, ବ୍ୟାଡମିଣ୍ଟନ ଆଦିତ୍ୟ ନାରାୟଣ ବାରିକ, ଖୋଖୋ ସୁଚିତ୍ରା ସାହୁ। ଚିତ୍ରାଙ୍କନରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆର୍ଯ୍ୟ ଶୁଭଙ୍କର ପାଟଶାଣୀ। ଏନସିସି ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କ ମାର୍ଗଦର୍ଶନରେ ଖୁଣ୍ଟୁଣିଠାରେ ହୋଇଥିବା ମିଳିତ ବାର୍ଷିକ ତାଲିମ ଶିବିରରେ ଶ୍ରେଷ୍ଠ ଗାୟକ ରୂପେ ଯୋଗ୍ୟ ବିବେଚିତ ହୋଇଛନ୍ତି ଦଶମ ଶ୍ରେଣୀର ଛାତ୍ର ଶ୍ରୀମାନ ସୁଭାଶିଷ ଭୁଜବଳ। 24 ଜଣ ଜାତୀୟ ସମର ଶିକ୍ଷାର୍ଥୀ A1 ପ୍ରମାଣପତ୍ର ପ୍ରାପ୍ତ ହୋଇଛନ୍ତି। ଏନ୍ଏମ୍ଏମ୍ଏସ୍ ପରୀକ୍ଷାରେ ପୂର୍ଣ୍ଣମୃତ ବଳିୟାର ସିଂ ଏବଂ ସୋମନାଥ ବେହେରା ଯୋଗ୍ୟ ବିବେଚିତ ହୋଇ 48,000 ଟଙ୍କା ପ୍ରତ୍ୟେକ ପାଇବା ପାଇଁ ହକଦାର ହୋଇଛନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁଣାତ୍ମକ ଶିକ୍ଷାଦାନ ଫଳରେ ଗତ 2024-25 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଓ ଭବାନୀ ପ୍ରସାଦ ଆଚାର୍ଯ୍ୟ A1 grade ହାସଲ କରି ରାଜ୍ୟ ସ୍ତରରେ ଏକାଡେମିକ୍ ଆୱାର୍ଡ ପ୍ରତ୍ୟେକ 50,000 ଟଙ୍କା ପ୍ରାପ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏନ୍ଆର୍ଟିଏସ୍ ପାଇ ବିଦ୍ୟାଳୟକୁ ଧନ୍ୟ କରିଛନ୍ତି ପୂର୍ଣ୍ଣମୃତ ବଳିୟାର ସିଂ। ଶିକ୍ଷକ ଶିକ୍ଷୟିତ୍ରୀ କେବଳ ପାଠ୍ୟପୁସ୍ତକ ମଧ୍ୟରେ ବିଦ୍ୟାର୍ଥୀମାନଙ୍କୁ ସୀମାବଦ୍ଧ ନ କରି ସେମାନଙ୍କର ସର୍ବାଙ୍ଗୀନ ପ୍ରଗତି ନିମିତ୍ତ ସହଶିକ୍ଷା କାର୍ଯ୍ୟକ୍ରମ ଉପରେ ମଧ୍ୟ ସମ ଗୁରୁତ୍ୱ ପ୍ରଦାନ କରିବା ଯୋଗୁଁ ଜିଲ୍ଲାସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ସୁଶ୍ରୀ ଲକ୍ଷ୍ମୀପ୍ରିୟା ସ୍ୱାଇଁ ତୃତୀୟ ଏବଂ କଣ୍ଠ ସଙ୍ଗୀତରେ ଶ୍ରୀମାନ ସୁଭାଶିଷ ଭୁଜବଳ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମଣ୍ଡଳସ୍ତରୀୟ ପ୍ରତିଯୋଗିତାରେ ପ୍ରବନ୍ଧରେ ସୁଶ୍ରୀ ଲକ୍ଷ୍ମୀପ୍ରିୟା ସ୍ୱାଇଁ ପ୍ରଥମ, କଣ୍ଠ ସଙ୍ଗୀତରେ ଶ୍ରୀମାନ ସୁଭାଶିଷ ଭୁଜବଳ ପ୍ରଥମ, କୁଇଜରେ ଅଭିନବ ଦାସ ପ୍ରଥମ ସ୍ଥାନ ଦଖଲ କରିଛନ୍ତି। ଏନ୍ସିସି ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କ ପ୍ରଶିକ୍ଷଣ ଯୋଗୁଁ ସ୍ୱାଧୀନତା ଦିବସ ପରେଡ ଓ ଏନ୍ସିସିରେ ଉକ୍ତ ବିଦ୍ୟାଳୟ ପ୍ରଥମ ଏବଂ ଗାଇଡ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଲକ୍ଷ୍ମୀ ସାହୁଙ୍କ ମାର୍ଗଦର୍ଶନ ଯୋଗୁଁ ଗାଇଡରେ ଉକ୍ତ ବିଦ୍ୟାଳୟ ବ୍ଲକ ସ୍ତରରେ ଦ୍ୱିତୀୟ ସ୍ଥାନ ଦାଖଲ କରିଛି। ବର୍ତ୍ତମାନ ଜାଣିବା ବିଦ୍ୟାଳୟ ପରିବାର। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ, ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ମୃତିସ୍ମିତା ବେହେରା, ସେ ମଧ୍ୟ ବିଜ୍ଞାନାଗାର ଦାୟିତ୍ୱରେ ଅଛନ୍ତି। କଳା ଶିକ୍ଷକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସାହୁ ପରୀକ୍ଷା ଓ ସ୍କାଉଟ ଦାୟିତ୍ୱରେ ଅଛନ୍ତି। କଳା ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଲକ୍ଷ୍ମୀ ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଗାଇଡ ଦାୟିତ୍ୱରେ ଅଛନ୍ତି। କଳା ଶିକ୍ଷୟିତ୍ରୀ ସୁଶ୍ରୀ ଆଶା ମୁର୍ମୁ ଇ ପାଠାଗାର ଦାୟିତ୍ୱରେ ଅଛନ୍ତି। କଳା ଶିକ୍ଷୟିତ୍ରୀ ସୁଶ୍ରୀ ସୁନୀତା ପୃଷ୍ଟି ଏସ୍ଆଇଓଏସ୍ ଦାୟିତ୍ୱରେ ଅଛନ୍ତି। ବିଜ୍ଞାନ ଶିକ୍ଷୟିତ୍ରୀ ସୁଶ୍ରୀ ମୋହିନୀକାନ୍ତି ଦାସ, ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାମନ୍ତରାୟ, ବିଜ୍ଞାନ ଶିକ୍ଷୟିତ୍ରୀ ସୁଶ୍ରୀ ରିସ୍ମା ରଶ୍ମି ପାଇକରାୟ ଜୁନିୟର ରେଡକ୍ରସ ଦାୟିତ୍ୱରେ ଅଛନ୍ତି। ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ମହାପାତ୍ର ମଧ୍ୟାହ୍ନ ଭୋଜନ, ଇକୋ କ୍ଲବ ଓ ଏନ୍ସିସି ଦାୟିତ୍ୱରେ ଅଛନ୍ତି। ସଂସ୍କୃତ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ତ୍ରିପାଠୀ ଆସବାବପତ୍ର ଦାୟିତ୍ୱରେ ଅଛନ୍ତି। କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାତ କୁମାର ନିଶଙ୍କ, ଧନ୍ଦାମୂଳକ ଶିକ୍ଷକ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ସ୍ୱାଇଁ ଏବଂ ଶ୍ରୀ ଶ୍ରୀକାନ୍ତ ପଣ୍ଡା, ଅତିଥି ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ପାଣିଗ୍ରାହୀ, କିରାଣୀ ସୁଶ୍ରୀ କିରଣବାଳା ଜେନା ଏବଂ ଶ୍ରୀଯୁକ୍ତ ମନୋଜ କୁମାର ମାନସିଂହ, ପିଅନ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ ଏବଂ ଶ୍ରୀ ସନ୍ତୋଷ କୁମାର ଗୁମାନ ସିଂ, ରାତ୍ର ଜଗୁଆଳ ଶ୍ରୀ ବିଶ୍ୱରଞ୍ଜନ ପରିଡ଼ା ଏବଂ ସଫାଇ କର୍ମଚାରୀ ଶ୍ରୀଯୁକ୍ତ ସୁରଥ ନାୟକ।
ପିଏମଶ୍ରୀ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ, ବେଗୁନିଆ। ମ୍ୟୁଜିକ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସେନାପତି, ସୋନପୁର, ଶ୍ରୀଯୁକ୍ତ ବାବୁଲି ସିଂ, ସୋନପୁର, ଶ୍ରୀଯୁକ୍ତ ତପନ କୁମାର ରାଉତ, ବେଗୁନିଆ। ସାଉଣ୍ଡ ଲାଇଟ୍ ସୁଶାନ୍ତ ସାଉଣ୍ଡ, ବେଗୁନିଆ। ସହଯୋଗ ପିଏମଶ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀ ବୃନ୍ଦ। ବିଦ୍ୟାଳୟ ପରିଚାଳନା ପରିଷଦ ଏବଂ ପଞ୍ଚଶିଖା ଶିକ୍ଷା ସେତୁ ସଂଗଠନର ସଭ୍ୟ ସଭ୍ୟ। ବେଗୁନିଆ ଗ୍ରାମବାସୀ ବୃନ୍ଦ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଞ୍ଚସ୍ଥ ହେବାକୁ ଯାଉଥିବା ପାରିବାରିକ ନାଟକରେ ପୁରୁଷ ଭୂମିକାରେ ଅଭିନୟ କରୁଛନ୍ତି କାର୍ତ୍ତିକ, ସିପୁନ, ଅଭିମନ୍ୟୁ। ଅଭିଜିତ, ପ୍ରଦୀପ, ବିଧିଶିଖା। ସ୍ତ୍ରୀ ଭୂମିକାରେ ଶୁଭସ୍ମିତା, ଶ୍ରଦ୍ଧାଞ୍ଜଳି, ତାରାମୟୀ, ଆଦ୍ୟାସା।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମର ଏଇ ଦ୍ୱିତୀୟ ପିଏମଶ୍ରୀ ବାର୍ଷିକ ଉତ୍ସବ, 82ତମ ବାର୍ଷିକ ଉତ୍ସବରେ ଗୋଟେ ସାମାଜିକ ନାଟକ କରୁଛୁ। ଏ ନାଟକ ପଛରେ ଗୋଟେ ରହସ୍ୟ ହେଉଛି ଆମ ସମାଜର ଯେଉଁ ସଂସ୍କୃତି, ଯେଉଁ କଳା, ଯେଉଁଟା ଆମମାନଙ୍କ ପାଖରେ ଅଛି, ଆମେ ଚେଷ୍ଟା କରୁଛୁ ଆଗାମୀ ପରବର୍ତ୍ତୀ ପିଢ଼ି ପାଇଁ ଏଇ କଳା, ଏଇ ସଂସ୍କୃତି ଆଗକୁ ଯାଉ। ପିଲାମାନେ ସମାଜ ବିଷୟରେ କିଛି ଶିଖନ୍ତୁ, ଜାଣନ୍ତୁ, ଆମ ସାମାଜିକ ସମ୍ପର୍କ, ଆମ ସାମାଜିକ ପରିଚୟ, ସବୁ ଜିନିଷ ଆଗକୁ ଯାଉ, ଏତିକି କହିବା। ଆଉ ଖୁସି ଲାଗୁଛି ପିଲାମାନେ ଏତେ ସୁନ୍ଦର ଭାବରେ ନାଟକଟି ପରିବେଷଣ କରିଛନ୍ତି, ସେଥିପାଇଁ ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ। ସେତିକି।
ଫଟୋ ଉଠୁଛି।
ନମସ୍କାର, ମୋ ନାଁ ହେଉଛି ଅଭିନେଶ ସାହୁ। ମୋ ବାବାଙ୍କ ନାଁ ହେଉଛି ଗିରିଧାରୀ ସାହୁ ଏବଂ ମୋ ମାତାଙ୍କ ନାମ ହେଉଛି ସୁରେଖା ସାହୁ। ଆଜି ହେଉଛି ପିଏମ୍ ଶ୍ରୀ ଉତ୍ସବ, ଯାହାକି ଆମ ସ୍କୁଲର ବାର୍ଷିକ ଉତ୍ସବ ବା ଜନ୍ମଦିନ କହିଲେ ଚଳିବ। କାହିଁକିନା ପିଏମ୍ ଶ୍ରୀ ହେଉଛି ଯେଉଁ ସ୍କୁଲରେ 400ରୁ ଅଧିକା ପିଲା ପଢ଼ୁଥିବେ କି ଅଧିକା ପିଲା ଯେଉଁଠି ପଢ଼ୁଥିବେ, ତାହାକୁ ପିଏମ୍ ଶ୍ରୀ ସ୍କୁଲ କୁହାଯାଏ। ଆଜି ତାର ଜନ୍ମଦିନ। ଏଇ ଯେଉଁ ଆମ ଫଙ୍କସନ୍ ହେବା ଦ୍ୱାରା ଆମେ ଆମର ବିକାଶ ହେଉଛି। ଆମେ ଯେଉଁ ଆମ ଭିତରେ ଥିବା ଯେଉଁ ପ୍ରତିଭା, ଯେମିତିକି ଡିବେଟ୍, ଏସେ, ଆମେ ସେ ଆଗରେ କହିପାରୁଛୁ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବା ଫଳରେ ଆମେ ଏଠି ପ୍ରାଇଜ୍ ମଧ୍ୟ ପାଇପାରୁଛୁ। ଆମକୁ ଦେଖି କେତେଜଣ ପ୍ରଭାବିତ ହେଉଛନ୍ତି ଏବଂ ସେମାନେ ବି ପରବର୍ତ୍ତୀ କାଳରେ ଡିବେଟ୍, ଏସେରେ ଭାଗ ନେଉଛନ୍ତି। ତ ମୁଁ ଡିବେଟ୍ରେ, ଏସେରେ ଆଉ ସ୍କାଉଟ୍ରେ ମଧ୍ୟ ପ୍ରାଇଜ୍ ପାଇଛି। ଏହି ସବୁ ଫଙ୍କସନ୍ କରିବା ଦ୍ୱାରା ଆମେ ଆଗକୁ ବଢ଼ିପାରୁଛୁ ଏବଂ ବିକାଶ ମଧ୍ୟ ଆମର ହେଇପାରୁଛି। ତ ଆଜି ଆମର ଅତିଥି ଜଣେ ଆସିଥିଲେ ଏବଂ କହିଥିଲେ କି ଏ ସ୍କୁଲ ବହୁତ ଉନ୍ନତି ହେବ ଏବଂ ଆଉଟଡୋର୍ ଗେମ୍ ବି କିଛିଟା ଆମର ଆଡ଼୍ ହେବ। ତ ଏହା କରିବା ଦ୍ୱାରା ଆମ ସ୍କୁଲ ବିକାଶ ହେଉଛି। ଦିନେ ନା ଦିନେ ସ୍କୁଲ ବଡ଼ ବିକାଶ ହେବ ଏବଂ ତାର ନାଁ ସବୁଆଡ଼େ ରହିପାରିବ। ଧନ୍ୟବାଦ।
ମେଡାଲକୁ ସେଟା ହେଉଛି।
ବେଗୁନିଆରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।